ବିପଦରେ ଭାରତ, ଚୀନର କାରନାମା ପାଇଁ ଫସିବେ ଭାରତୀୟ ଲୋକ। ଭାରତ ଛଡ଼ା ତିବ୍ଦତ, ନେପାଳ, ବାଂଲାଦେଶ ଲୋକଙ୍କୁ ବି ଭୟଭୀତ କରିଛି ଚୀନର କାରନାମା। ବ୍ରହ୍ମପୁତ୍ର ନଦୀ ଉପରେ ଦୁନିଆର ସବୁଠାରୁ ବଡ଼ ନଦୀବନ୍ଧ ତିଆରି କରୁଛି ଚୀନ ଦେଶ। ଏହା ତିଆରି କରିବା ପାଇଁ ଚୀନ ସରକାର 12 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଦେଖିବା, ଭାରତର ପ୍ରତିରକ୍ଷା ବଜେଟର ପାଖାପାଖି 2 ଗୁଣରୁ ଅଧିକ ଟଙ୍କା ଏହି ଡ୍ୟାମ୍ ତିଆରି ପାଇଁ ଚୀନ ବ୍ୟବହାର କରୁଛି। ତେବେ ଏଥିରେ ଚୀନର କଣ ଫାଇଦା ହେବ? ଏତେ ଟଙ୍କା କାହିଁକି ଖର୍ଚ୍ଚ କରୁଛନ୍ତି ଚୀନ ସରକାର? କୁହାଯାଉଛି, ଏଥିରୁ ଚୀନ 22,500 ମେଗାୱାଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରିବ। ଏହାଦ୍ୱାରା ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ କେବେ ମଧ୍ୟ ବିଦ୍ୟୁତ ଶକ୍ତିର ଅଭାବ ରହିବ ନାହିଁ। ଏହା ହିମାଳୟ ପର୍ବତର ଏକ ଅଞ୍ଚଳରେ ତିଆରି କରାଯିବ। ଏଥିପାଇଁ ଚୀନ ଆଗୁଆ ପ୍ଲାନିଂ କରିସାରିଛି। ସୂଚନାଯୋଗ୍ୟ ଯେ ଏହା ଏକ ଭୂକମ୍ପ ପ୍ରବଣ ଅଞ୍ଚଳରେ ତିଆରି ହେଉଛି। ଏଣୁ ଏଠାରେ ପ୍ରାୟ ସମୟ ଭୂମିକମ୍ପ ଆସିବାର ଆଶଙ୍କା ରହୁଛି। ଯଦି ଏହି ସ୍ଥାନରେ ନଦୀବନ୍ଧ କରାଯାଏ, ତେବେ ଏଥିରେ ଭାରତ ବହୁତ ବଡ଼ କ୍ଷତି ସହିବ। କାରଣ ହିମାଳୟ ପର୍ବତ ଉପରେ ହଠାତ୍ ଭୂମିକମ୍ପ ଆସିବା ଫଳରେ ଏହାଦ୍ୱାରା ଦେଶରେ ବନ୍ୟା ସ୍ଥିତି ଉପୁଜିବାର ସମ୍ଭାବନା ରହୁଛି। ଏପରିକି ଏହି ଡ୍ୟାମ୍ ତିଆରି କରିବା ଦ୍ୱାରା ଜଳବାୟୁରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଏହାସହ ଭୂମିକମ୍ପ ଓ ଭୂସ୍ଖଳନର ମାତ୍ରା ଆହୁରି ବଢ଼ିଯିବ। ନିକଟରେ ହିମାଳୟ ପର୍ବତରେ ଅବସ୍ଥିତ ନେପାଳରେ ଭୟଙ୍କର ଭୂମିକମ୍ପ ହେତୁ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଏହାକୁ ଦେଖିଲେ ସଫା ସଫା ଜଣାପଡୁଛି କି ଏହି ନଦୀବନ୍ଧ ଦ୍ୱାରା ଭାରତ ବହୁତ ବଡ଼ କ୍ଷତି ସହିପାରେ। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ଘଟଣାକୁ ଗମ୍ଭୀର ଭାବେ ଗ୍ରହଣ କରିଛନ୍ତି। ସେ କହିଛନ୍ତି କି ଭାରତ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଲୋକଙ୍କ ସୁରକ୍ଷା ଆମର ଦାୟିତ୍ୱ ବୋଲି ସେ କହିଛନ୍ତି। ଯଦି ଚୀନ ନଦୀବନ୍ଧ ନିର୍ମାଣ କରିବାରେ ସଫଳ ହୁଏ ଓ ଏହା ପରେ ଏପରି କିଛି ଭୟଙ୍କର ଭୂମିକମ୍ପ ସୃଷ୍ଟି ହୁଏ, ତେବେ ଏହାର ପ୍ରକୋପ ପୁରା ଉତ୍ତର ଭାରତ, ଅରୁଣାଚଳ ପ୍ରଦେଶ ଓ ଆସାମରେ ଦେଖିବାକୁ ମିଳିବ। ଏହାଛଡ଼ା ବାଂଲାଦେଶ, ତିବ୍ଦତ ଓ ନେପାଳରେ ମଧ୍ୟ ଏହାର ପ୍ରକୋପ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।